ନମସ୍କାର, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଧାରାବାହିକ ସିନ୍ଦୁରର ଅଧିକାରର ଉର୍ବି, ମାନେ ଆପଣମାନଙ୍କର ପ୍ରିୟର ସୁଚରିତା ସ୍ୱାଇଁ।
ନମସ୍କାର, ମୁଁ ହେଉଛି ଆପଣମାନଙ୍କର କେହି ନୁହଁ, ମାନେ ଆପଣମାନଙ୍କର ସବୁକିଛି ରୋମି, ମାନେ ଅମରଜିତ ମିଶ୍ର। ସିନ୍ଦୁରର ଅଧିକାର ହେଉଛି ଓଡ଼ିଶାର ନମ୍ବର ୱାନ୍ ସିରିଏଲ୍। ଏଇଟା ଆପଣମାନଙ୍କ ଯୋଗୁଁ ହେଇଛି। ଆଶା କରୁଛୁ ଏମିତି ଆଉ 2-4 ବର୍ଷ ଏଇଠି କଟିଯାଉ ବି ଆମର।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୁରର ଅଧିକାର ଧନଶ୍ରୀ ଦାସ। ଟିକେ ରାଗି ଖଡ଼ୁସ। ଆଜି ମୁଁ ଗେଟଅପ୍ରେ ନାହିଁ ତ ଭାବିବେନି ଜମା ବି କି ମୁଁ ମାନେ କ୍ୟାରେକ୍ଟରରେ ନାହିଁ ତ ଚିହ୍ନି ପାରିବେନି ମୋତେ।
ବର୍ତ୍ତମାନ ଆମେ ଚା ପିଉଥିଲୁ, ପଳେଇ ଆଇଛୁ, ବୁଲୁଥିଲୁ ଏଇଠି ବାହାରେ।
ଏକ୍ଜାକ୍ଟଲି, ମୁଁ ଗେଟଅପ୍ରେ ନାହିଁ ତ ଚିହ୍ନି ପାରିବେନି ଜମା ବି ଯେ ମୁଁ ଧନଶ୍ରୀ ବୋଲି। ମୁଁ ଧନଶ୍ରୀ, ମୁଁ ଟିକେ ରାଗିକି କହିଦିଏ, ମୁଁ ଧନଶ୍ରୀ ଦାସ ଆଣ୍ଡ ଇଏ ମୋ ହଜବେଣ୍ଡ ଆଣ୍ଡ ସେ ମୋ ନଣନ୍ଦ ଉର୍ବି ଭାବି ଯାହା ବି।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଆମ ସିରିଏଲ୍ ଏବେ ରିସେଣ୍ଟଲି 500 ଏପିସୋଡ଼ ତାର କ୍ରସ୍ କରିଛି ଆଣ୍ଡ ଏତେ ଖୁସି ଲାଗୁଛି ନା, ଆପଣମାନେ ଦର୍ଶକମାନେ ଏତେ ଭଲ ପାଇବା ଦେଇଛନ୍ତି ପ୍ରତିଟି ଚରିତ୍ରକୁ, ଆଉ ଆମକୁ ଇଚ୍ଛା ହେଉନି କି ଆମେ ଘରେ ବସିବୁ କେତେବେଳେ। ଆମକୁ ଲାଗୁଛି କି ଆମେ ଡେଲି ଡେଲି ଆସିକି ସୁଟ୍ କରିବୁ।
ସିରିଏଲ୍ ସେ ମୋ ଉପରେ ବହୁତ ଚିଡ଼ଚିଡ଼ି ହୁଅନ୍ତି। ଆକ୍ଚୁଆଲି ସେ ସେମିତି ନୁହଁ, ମାନେ ବହୁତ ଡାଉନ୍ ଟୁ ଅର୍ଥ, ମାନେ ବହୁତ ଖୁସିବାସି ପିଲାଟିଏ। ଆଉ ଖୁସି ଲାଗେ, ଓଡ଼ିଶାର ପ୍ରତିଟି ଘରେ ଆମେ ଯାଇକି କୋଣ ଅନୁକୋଣରେ ପହଞ୍ଚି ଯାଇଛୁ କେବଳ ତରଙ୍ଗ ଟିଭି ଦ୍ୱାରା, କେବଳ ତରଙ୍ଗ ଟିଭି ଦ୍ୱାରା। ଆଉ ଆହୁରି ଖୁସି ଲାଗିଲା, 500 ଏପିସୋଡ଼ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଗଲା। କେତେ ଜଲ୍ଦି କମ୍ପ୍ଲିଟ୍ ହେଇଗଲା ଜଣା ପଡ଼ିଲାନି, କାରଣ ଆମର ବଣ୍ଡିଙ୍ଗଟା ସେଇଭଳିଆ। ଏସ୍ଆର୍ଏ ମାନେ ସିନ୍ଦୁରର ଅଧିକାର ସିରିଏଲର ବଣ୍ଡିଙ୍ଗ ଗୋଟେ ଅଲଗା ପ୍ରକାର, କାରଣ ଏଥିରେ ୟଙ୍ଗ ସେନ୍ସେସନ୍ ମାନେ ବହୁତ ଅଧିକା ଥାଆନ୍ତି। ତ ଆଉ ଆମ ଡିରେକ୍ଟରଠୁ ଆରମ୍ଭ କରି ଆମ ପ୍ରଡ୍ୟୁସର ଯାଏଁ ବହୁତ କୋଅପରେଟିଭ୍।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks କହିବି ମୋ ଲଭଲି ଅଡ଼ିଏନ୍ସ ମାନଙ୍କୁ ଏତେ ସାରା ଭଲ ପାଇବା ପାଇଁ, ଏତେ ସାରା ଆଶୀର୍ବାଦ ପାଇଁ। ଆପଣମାନଙ୍କ ପାଇଁ ଆମେ 500 ଏପିସୋଡ଼ କମ୍ପ୍ଲିଟ୍ କରିଛୁ। ଆଉ ଗୋଟେ ଜିନିଷ ଯେଉଁଟାକି ଆପଣ ସମସ୍ତଙ୍କୁ କହିବି, ବହୁତ ମେହନତ, ବହୁତ ଇଚ୍ ଆଣ୍ଡ ଏଭ୍ରି ପର୍ସନଙ୍କର ସମସ୍ତଙ୍କର ହାତ ଅଛି। ଜଷ୍ଟ because ଆମେ ଏଇଠି ସୁଟ୍ କରୁଛୁ, ଆମ ଆକ୍ଟର୍ସମାନଙ୍କର ସେତିକି ଯେତିକି ଭୂମିକା ଅଛି ସିରିଏଲକୁ ଆଗକୁ ନେବା ପାଇଁ, ତାଠୁ ବେଶୀ ଆମର ଟେକ୍ନିସିଆନ୍ସ ମାନେ, ଆମର ଏଣ୍ଟାୟାର କ୍ରିଉ ମେମ୍ବର୍ସ ସମସ୍ତଙ୍କର ହାତ ରହିଅଛି ସିନ୍ଦୁରର ଅଧିକାରକୁ ଆଗକୁ ନେବା ପାଇଁ। ତାଠୁ ସବୁଠୁ ବେଶୀ ହାତ ରହିଛି ଆପଣମାନଙ୍କର, ଯେହେତୁ ଆପଣମାନେ ଏତେ ସାରା ଭଲ ପାଇବା ଆମକୁ ଦେଉଛନ୍ତି।
ଆକ୍ଚୁଆଲି ଉର୍ବି ଗୋଟେ ବହୁତ ମାନେ ୱେଲ୍ ହାର୍ଟେଡ୍ ପର୍ସନ୍, ମାନେ ବହୁତ ହୁଏ ସେଇଟା ଯାହାର ସୁଖ ଦୁଃଖ ସବୁ ଆରି ସାଙ୍ଗରେ ମଣିଷ ସେୟାର କରନ୍ତି, କାରଣ ଏଇ ପିଲାଟି କାହାକୁ କିଛି କୁହେ ନାହିଁ ଆଉ ସବୁ ଚାପି ଚୁପିକି। ନିଜର ବି ବହୁତ ଦୁଃଖ ଅଛି, ତାକୁ ଖଣ୍ଡେ ପ୍ରେମିକଟିଏ ମିଳିଲାନି ଆଜି ଯାଏଁ। ମାନେ ଆକ୍ଚୁଆଲି ସିଙ୍ଗିଲ୍ ଅଛି, ଏବେ ବହୁତ ଖୋଜୁଛି। ଯଦି ଏଇ ମାଧ୍ୟମରେ କିଏ କେଉଁଠି ଯଦି ପସନ୍ଦ କରନ୍ତି, ତାହେଲେ କଥାଟି ଆଗକୁ ବଢ଼ିବା। ମୁଁ ତାଙ୍କ ମାଆଙ୍କ ସାଙ୍ଗେ କଥା ହେବି, କଥାଟା ଆଗକୁ ନେବା। ମୁଁ ଖୋଜୁଛି, କିନ୍ତୁ ସେଇଭଳିଆ ମୋ ଭଉଣୀଟା ନା, ସେଇଭଳିଆ ଭଲ ପିଲା ନହେଲେ କେମିତି ଛାଡ଼ିଦେବି? ଆକ୍ଚୁଆଲି ଯଦି ସିଏ ମୋର ଯେତିକି ସିରିଏଲରେ ଭଉଣୀ, ସତରେ ବି ମୋର ବହୁତ ମାନେ କୁନି ଭଉଣୀଟା କହିଲେ ସମାନ, କାରଣ ତାର ମୋର ଭାଇ ଭଉଣୀ ବଣ୍ଡିଙ୍ଗ ବହୁତ ଭଲ, ବହୁତ ଭଲ। ସିଏ ତ ସ୍ତ୍ରୀ ତ ସ୍ୱାମୀ ଏଇଠି ବଇଛି, ଆଉ ଖୋଜିବ କ'ଣ? ମୁଁ ତ ତାର ଏକୋଇର ଗଳା ବିଶିକେଶନ।
ସତ କହିବାକୁ ଗଲେ ମୁଁ ଅମରଜିତକୁ, ଆପଣମାନଙ୍କ ରୋମିକୁ ବହୁତ ଆଗରୁ ଜାଣିଛି, because ଆମ ଷ୍ଟ୍ରଗଲ୍ ଲାଇନ୍ ବି ଗୋଟେ ଟାଇମ୍ରୁ ହିଁ ଷ୍ଟାର୍ଟ ହେଇଥିଲା। ଆମେ ବହୁତ ଅଡ଼ିସନ୍ସ ଫେସ୍ କରିଛୁ। ଆମେ ଜାଣିଛୁ ଆଜି ଆମେ ଏଠି ଆସି ପହଞ୍ଚିବା ପଛରେ କେତେ ଷ୍ଟ୍ରଗଲ୍ ରହିଛି, କେତେ ଅଡ଼ିସନ୍ ଫେସ୍ କରିଛୁ। ଆମେ ସବୁ ଜାଗାରେ ଏକାଠି ଥାଉ ଆଣ୍ଡ ଏଠି ଯେତେବେଳେ ଆମେ ଦୁଇ ଜଣ ଦେଖିଲୁ କି ମତଲବ ଆମେ ହିଁ କାଷ୍ଟ ହେଇଛୁ ଏଠି, ଆମେ ସକ୍ ହେଇଗଲୁ। ବହୁତ ଖୁସି ଲାଗିଲା କି ଆମେ ଆମ କଷ୍ଟଟାର ଫଳ ପାଇଛୁ। ଏଥିପାଇଁ ଏ ପ୍ରୋଜେକ୍ଟଟା ମୋତେ ବହୁତ ପସନ୍ଦ, କାହିଁକି ନା ଏଠି ଗୋଟେ ମୋତେ ନୂଆ ପରିଚୟ ମିଳିଛି।
କୁହନ୍ତିନି କଥାରେ, ଭଲ ପାଇବାଟା ବାନ୍ଧି ରଖେ। ସତରେ ଆଜ୍ଞା, ଭଲ ପାଇବାଟା ବାନ୍ଧି ରଖେ। ଆପଣଙ୍କ ଭଲ ପାଇବା ଆମେ ବନ୍ଧା ହେଇଛୁ, କାରଣ ୟୁଟ୍ୟୁବରେ କମେଣ୍ଟ ପଢ଼ିଲେ ବହୁତ ଖୁସି ଲାଗେ ଯେ ଏଇଟା ଏଇଆ କଲା, ଭଲ କଲା। ସେଥିପାଇଁ ଆମେ ୟୁଟ୍ୟୁବରେ ସେ କମେଣ୍ଟକୁ ଅପେକ୍ଷା ମଧ୍ୟ କରିଥାଉ। ଆମେ ଆର୍ଟିଷ୍ଟ ଆଜ୍ଞା, ମିଛ କହିବୁନି, କଳାକାର ଲୋକ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବି, ଯେତେବେଳେ ମୁଁ ସିରିଏଲକୁ ନୂଆ ନୂଆ ଆସିଥିଲି, ସେତେବେଳେ ମୁଁ ସମସ୍ତଙ୍କ ସହିତ ଏତେ ଭଲସେ ମିଶି ପାରିନଥିଲି, because ମୁଁ ଆକ୍ଚୁଆଲି ଲାଇଫ୍ରେ ମାନେ ଯେତିକି ଷ୍ଟ୍ରଗଲ୍ କରି ଆସିଛି, ମୁଁ ଏତେ ଲୋକଙ୍କ ସହିତ ମିଶେନି। ମୁଁ ଏକା ରହିବା ପାଇଁ ପସନ୍ଦ କରେ, ମୋ ଲାଇଫ୍ ମୁଁ ନିଜେ ଏନ୍ଜୟ କରିବା ପାଇଁ ପସନ୍ଦ କରେ। ବଟ୍ ଯେତେବେଳେ ମୁଁ ସିନ୍ଦୁରର ଅଧିକାର ଏଣ୍ଟ୍ରି କଲି, ମୋର ଫାର୍ଷ୍ଟ ଦେଖା ହେଇଥିଲା ଆମ ପ୍ରିୟର ହ୍ୟାଣ୍ଡସମ୍ ହିରୋ ଆମ ମିଷ୍ଟର ରୋମିଙ୍କ ସହିତ ମୋର ଦେଖା ହେଇଥିଲା। ଆଣ୍ଡ ସିଏ ମୋତେ ଫାର୍ଷ୍ଟ ଦେଖାରେ ଆମ ଇତିକୁ ଆଉ ମୋତେ ବହୁତ ଚିଡ଼େଇଥିଲା। ବାଇ ଦ ୱେ, କିଛି ଗୋଟେ କହିଥିଲା ଯେଉଁଟାକି ମୁଁ ଏବେ ଆପଣ ସମସ୍ତଙ୍କୁ କହିପାରିବିନି।
ସେଇଟା ବି କହିଦେଉଛି। ମୁଁ ତାକୁ କହିଥିଲି, ଆରେ ହେ, ତମେ ବି ଟିକଟକରୁ ଉଠିକି ପଳେଇଛ। ଆକ୍ଚୁଆଲି ଏଇଟା କହିଥିଲି ତାକୁ, ଏଇଟା ହଟ୍ ହେଇଥିଲା ଅବଶ୍ୟ। ସେ କହିଲା, କିଏ ଇଏ ଗୋଟେ?
ସେ ଭାବିଥିଲେ ମୁଁ ଗର୍ବୀ ଥିବି ବୋଧେ, ମୁଁ ବହୁତ ଆଟିଚ୍ୟୁଡ଼ ଆଜ୍ଞା, ମୁଁ ନୁହଁ। ଗଡ଼ବଡ଼ ବେଳେ ବି ଆପଣ ମୋତେ ଦେଖିଥିଲେ, କୁଆଁରୀ ବୋଉରେ ବି ଆପଣ ଦେଖିଥିଲେ, ଶ୍ରୀମନ୍ଦିରରେ ବି ମୋତେ ଦେଖିଲେ। ଟୋଟାଲ ୟୁନିଟି ଆମର ଆର୍ଟିଷ୍ଟ କ'ଣ ଟେକ୍ନିସିଆନ୍ ପଚାରିଦେବେ, ମୋ ଭଳିଆ ପିଲା ଆଜ୍ଞା, ମୁଁ କହୁଛି ଗର୍ବର ସହିତ ଗୋଟେ ବି କୋଉଠି ମିଳିବନି ମାର୍କେଟରେ, ଗୋଟେ ବି ଅମରଜିତ ମିଶ୍ର ଖାଣ୍ଟି ଓଡ଼ିଆ ଟୋକା।
ସେ ହଁ, ସେ ଯେତେବେଳେ ଆମକୁ କହିଲେ ତମେ ଦୁଇ ଜଣ ଟିକଟକ୍ରୁ ଉଠିକି ପଳେଇ ଆସିଛ ନା, ଆମର ଆଉ କିଛି ଆମ ଭିଓ ଯାଉଥିଲା, ଏଇ ପିଲାଟା ବହୁତ ଅଛି, ଭିତିରି ଅଛି ଏକଦମ, ବହୁତ ଆମକୁ ମାନେ ଜଣାପଡ଼ୁଛି ଆକ୍ଚୁଆଲି ବହୁତ ଭଲଟା ହେଇଥିବ, କିନ୍ତୁ ବହୁତ ଦୁଷ୍ଟ ଜଣାପଡ଼ୁଛି। ତାର ମୋର ଏମିତି ପର୍ସନାଲ୍ କଥା ହେଉଥିଲୁ ଇତିର ମୋର। ତା ପରଦିନ ଆମର ସୁଟ୍ ଥିଲା ସିନ୍ଦୁରର ଅଧିକାରେ। ଦେନ୍ ଆମର ରୋମି ସହିତ ଦେଖା ହେଇଥିଲା। ଆମେ ତା ସହିତ କଥା ହେଉନଥିଲୁ, ଆମେ ଟିକେ ଆଟିଟ୍ୟୁଡ଼ ଦେଖୁଥିଲୁ, ଆମକୁ ଟିକଟକ୍ରୁ ଆସିଛି କହିଛି ନା, ଆମେ କଥା ହେବନି। ତାପରେ ରୋମି ନିଜେ ଆସିକି, ଏ ମୋର ଦି ଭଉଣୀ, ମୋର ଛୋଟ ଭଉଣୀ। ରୋମି ଆକ୍ଚୁଆଲି ଆମ ଦି ଜଣଙ୍କୁ ବହୁତ ଭଲ ପାଏ।
ଦେଇଥିଲି ଜଣଙ୍କ ନାଁ ଦେଇଥିଲି, ଆମର ଯିଏ ଥିଲେ ନୀଲାକ୍ଷୀ, ତା ନାଁ ଦେଇଥିଲି ନୁବ୍ ବଟ୍। ଆକ୍ଚୁଆଲି ଏବେ ହେଇଯାଇଛି ଆମର ସିମର ନୁବ୍, ଆ ନାଁ ହେଉଛି ବଟ୍, ଯେମିତି ପବଜି ଖେଳରେ ନୁବ୍ ବଟ୍।
ହଁ, ରୋମି ମୋ ନିଜ ଭାଇଠୁ ବି ଅଧିକା। ଆକ୍ଚୁଆଲି ମୋର କିଏ ଭାଇ ନାହାନ୍ତି, ତ ସେଇଥିପାଇଁ କି ଆମେ ଦି ଭଉଣୀ। ବଟ୍ ମୁଁ ରୋମିକୁ ମୋ ନିଜ ଭାଇଠୁ ବି ବହୁତ ଭଲ ପାଏ। ଇଭେନ୍ ମୋ ଫ୍ୟାମିଲିରେ ବି ରୋମିକୁ ବହୁତ ଭଲ ପାଆନ୍ତି। ଆଉ ପ୍ରିୟା ଦିଦି, she is also very beautiful, she is also very gorgeous. Real ଲାଇଫ୍ରେ ବି ବହୁତ ଭଲ, ବହୁତ ମିକ୍ସିଂ।
ଉର୍ବି ସିରିଏଲରେ ନେଗେଟିଭ ଅନ୍ଦାଜରେ ନଜର ଆସନ୍ତି, ଆରବକୁ ପାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ରିଅଲରେ ଉର୍ବି ଓରଫ ସୁଲୋଚନା ଏକଦମ ବିନ୍ଦାସ। ସେଟ୍ରେ ସମସ୍ତଙ୍କ ସହ ସବୁଠୁ ଭଲ ପଡ଼େ ନାୟିକାଙ୍କର। ଦେଖନ୍ତୁ ଏ ଷ୍ଟୋରିରେ ସୁଟିଂ ନଥିବା ବେଳେ ନାୟିକା କ'ଣ କରନ୍ତି।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ପୁରା ପ୍ରେମ କଥା ମନେ ପଡ଼ିଗଲା, ଏମିତି ଗାଇଲା ଗୀତଟା ଏତେ ମାନେ ଖୁବ ବାଜ୍ୟ ଥିଲା। ସିରିୟସଲି, ସତରେ ଉର୍ବି, ମାନେ ମୁଁ ଉର୍ବି ସାଙ୍ଗେ
ଜଣଙ୍କ କଥା ମନେ ପଡ଼ିଲା, କେତେ ଜଣଙ୍କ କଥା ମନେ ପଡ଼ିଲା?
କେତେ ମାନେ ମୁଁ ତ କହ୍ନେଇଟି ଆଜ୍ଞା, ଆଉ ଜାଣିନଥିବେ ମୋ କଥା। ମୋର କେହି ନଥିଲେ, ମଜା କରୁଥିଲି। ପ୍ରେମ ମୁଁ କାହାକୁ ଜୀବନରେ କରିନି, ଏବେ ଜଣଙ୍କୁ କରୁଛି। ଆଉ ଛୋଟବେଳ ତ ବାପା ମାଆଙ୍କୁ କରିଯାଇଛି, ଏବେ ଜଣଙ୍କୁ ଚାଲିଛି, ସିଏ ପୁରା ଲାଇଫ୍ ଟାଇମ୍। ଏଇଟା ବାହାଘର ବେଳେ ଡାକିବି, ପୁରା କଷ ଭୋଜିଟେ ହେବ, ଗୋଟେ ପଖାଳ ମାଛ ଭଜାଟେ ହେବ। ବିହାଇଣ୍ଡ ସିନ୍ସ ମାନେ ସୁଟିଂ ସେଟ୍ରେ ମୁଁ କାହାକୁ ଭଲ ପାଇନି କି ଭଲ ପାଇପାରିବିନି ବର୍ତ୍ତମାନ। ନା, ସୁଟିଂ ସେଟ୍ରେ ଆମର ବହୁତ ଭଲ ଝିଅ ଅଛନ୍ତି, କିନ୍ତୁ ମାନେ ସୁଟିଂ ମାନେ ହେଇ ଭଲ ପାଇବା ସେଇଭଳିଆ ଆସିନି, ଆଉ ଆସିନି ମାନେ ସେଇଭଳିଆ କି ପସନ୍ଦ ହେଇନାହାନ୍ତି। ତ ମୁଁ ତ ଆଗରୁ ଅଲରେଡ଼ି ଯେହେତୁ ବନ୍ଧା ହେଇଯାଇଥିଲି ଗୋଟେ, ସେଇ ସାତ ସୁରରେ ବନ୍ଧା ହେଇଯିବ ନା। ଆକ୍ଚୁଆଲି ମୁଁ ସତରେ ସିରିୟସଲି କହିବାକୁ ଗଲେ ମୁଁ ସିଙ୍ଗିଲ୍। ଗୀତଟା ବହୁତ ସୁନ୍ଦର ଥିଲା। ଆଉ ମୁଁ ଆଜ୍ଞା କେମିତି, ମୁଁ ତ ନିଜେ ଗୋଟେ ବେକାରିଆ ଗାୟକ, ମୁଁ କେମିତି ତୋ ଗୀତର ରିମାର୍କ ଦେବି, ମୋର ସେଇଟା ଜଣା ନାହିଁ, କିନ୍ତୁ ବହୁତ ବଢ଼ିଆ ଲାଗିଲା।
ଏକ ଦୋ ତିନ, ତିନ ତିନିଟା ଲଭର ମୋର ବଜେଇ ଦେଲେ ବିନ୍। କିଏ ଷ୍ଟ୍ରେଟ୍ ଚାହୁଁଛି, କିଏ ପଲଟି ଚାହୁଁଛି, କିଏ ସଲ୍ଟି କଥାରେ ମତେ ସିଗ୍ନାଲ ଦଉଛି, ମୋର ଜଳି ଯାଏ ନାଲି ବତି, କିଏ ହବ ମୋର ରଙ୍ଗବତୀ?
ଇଏ ଭାବୁଛି ନିଜକୁ କ୍ୟାଟ୍ରିନା ବାବା, ଆକୁ ଗୋଟେ କୋଉ ଟାଇପ୍ର ପୁଅ ପସନ୍ଦ ଇଏ କହିବ ଗୋଟେ। ହଉ ରେଡ଼ି, ଗୋଟେ କହ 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 କହ, ବର୍ତ୍ତମାନ ତମକୁ କୋଉ ଟାଇପ୍ର ପୁଅଟେ ପସନ୍ଦ, ଦୟାକରି ଆପଣ କୁହନ୍ତୁ।
Now I'm gonna tell କି ମୋତେ କେଉଁ ଟାଇପ୍ର ପୁଅ ପସନ୍ଦ। ହଁ, ନା।
ସେଟା କ'ଣ ଚକୋଲେଟ୍ ନା ଅଦା ରସୁଣ?
ମିଠା ହେଇନଥିବ ବାଇ ମୁଁ ସେଇଟା ନା, ଖଟା ନୁହେଁ। ତାର ହାଇଟ୍ ଥିବ, ଗୋଟେ ଭଲ ହାଇଟ୍ ଥିବ ନା, ଏମିତି କ'ଣ ଯେ ମାନେ ବହୁତ ହାଇଟ୍ ହେଇଯାଇଥିବ। ନା, 5 ଫୁଟ ନାହିଁ, 5'10", 5'11", ନାଇଁ, 5'11" ନହେଲେ 6। ତାପରେ ତାର ବିୟର୍ଡ଼ ଥିବ, ଓକେ। ଆଉ ବିୟର୍ଡ଼ ମାନେ ଦାଢ଼ି ଥିବ।
ବିୟର ପିଉଥିବ?
ଆଉ ବହୁତ ଭଲ ପିଲାଟେ ହେଇଥିବ ସିଏ। ଆଉ ମତେ, ହଁ, ସିଏ ମୋତେ ଆକ୍ଚୁଆଲି ସିଏ ମୋତେ ବହୁତ ଭଲ ପାଉଥିବ, ଆଉ ମୁଁ କିଛି ନ କହିବା ପୂର୍ବରୁ ସିଏ ମୋ ମନ କଥା ଜାଣିପାରୁଥିବ, ଆଉ ମୋର ବହୁତ କେୟାର କରୁଥିବ।
ଏତେ କଥା ନାହିଁ, ଆରବ ସାଙ୍ଗେ କଥା ହେବି କି? ଆରବ ବି ସିଙ୍ଗିଲ୍ ଅଛି ଶୁଣୁଥିଲି। ତମେ ମୋ ଭିତରେ ଭିତରେ ଆରବକୁ ପସନ୍ଦ କର ନା? ସତ କହିଲ, ସତ କୁହ।
ମୁଁ ଦେଖିଛି, ଆରବକୁ ଦେଖିଲେ ତ ବ୍ଲଡ଼ ପ୍ରେସର ବଢ଼େ କାହିଁକି ତାହେଲେ? ଏ ସତ ନାଇଁ, ଲାଜ କରନି, ଏଇଠି କୁହ। ଯାହା କରିବେ, ଓଡ଼ିଶା ଫ୍ୟାମିଲି ପୁରା ପରିବାର ତମ ସାଙ୍ଗରେ ଅଛନ୍ତି। ଯଦି କହିବ, ଏତିକି ହଟେଇକି ତମକୁ ସେଟିଂ କରିବା।
ସବୁଠୁ ଅଧିକା ସିଙ୍ଗଲ ମୁଁ ଅଛି, ମୋ ପାଇଁ ଗୋଟେ ଖୋଜି ଦିଅନ୍ତୁ।
ସବୁଠୁ ଅଧିକା ସିଙ୍ଗଲ ମାନେ କ'ଣ?
ସବୁଠୁ ଅଧିକା ଅଛି।
ସିଙ୍ଗଲ ତ ସିଙ୍ଗଲ, ଆଉ ନହେଲେ ପାଞ୍ଚଟା ଥିଲେ ସିଙ୍ଗଲ ନା ଗୋଟେ ଥିଲେ ସିଙ୍ଗଲ?
ରୋମିର ଅଫ୍ ସ୍କ୍ରିନ୍ ଗର୍ଲଫ୍ରେଣ୍ଡ ଯିଏ, ରୋମିର ଅଫ୍ ସ୍କ୍ରିନ୍ ଗର୍ଲଫ୍ରେଣ୍ଡ ସିଏ ତୁମକୁ ଏବେ ବର୍ତ୍ତମାନ ଦେଖୁଥିବେ ଟେଲିଭିଜନରେ, ତ ସେଇଥିପାଇଁ କି ପ୍ଲିଜ୍ ଟିକେ ଡର ଭୟ ଟିକେ ରଖ ଟିକେ ରୋମି।
ନାଇଁ, ସିଏ ଦେଖିଲେ ଚଳିବ। ଆମେ କଥାବାର୍ତ୍ତା ହେଇକି ରେଡ଼ି ହେଇଯାଇଛୁ, କଥାବାର୍ତ୍ତା ହେଇଯାଇଛୁ।